ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଛକରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଘଟିଛି। ଆକ୍ରମଣରେ ଉଭୟ ଗୋଷ୍ଠୀର 6 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କୁ ଆସିକା ଏବଂ ଅନ୍ୟ 3 ଆହତଙ୍କୁ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ବ୍ୟାବସାୟିକ ଶତ୍ରୁତାକୁ ଆଧାର କରି ବା କେନ୍ଦ୍ର କରି ସଂଘର୍ଷ ହୋଇଥିବା ଜଣାପଡ଼ିଛି। ଗୋଟିଏ ଗୋଷ୍ଠୀ ଗୁଡ଼ିଆଳି ଛକରେ ଜଳଖିଆ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ସେହି ସ୍ଥାନରୁ ଦୋକାନ ଉଠାଇବା ସହିତ ବଟି ମାଗୁଥିବାର ଅଭିଯୋଗ ହୋଇଛି। ବାରମ୍ବାର ଏହି ଘଟଣାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ପ୍ରଥମେ କଥା କଟାକଟି ହୋଇଥିଲା ଏବଂ ପରେ ଏ କଥା କଟାକଟି ସଂଘର୍ଷରେ ରୂପାନ୍ତରିତ ହୋଇଯାଇଥିଲା। ଅପର ଗୋଷ୍ଠୀ ଦୋକାନ ଭାଙ୍ଗିବା ପାଇଁ ଚେଷ୍ଟା କରିବା ବେଳେ ଉଭୟଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପୀତବାସ ଦାସ ଆମ ସହିତ ଯୋଡ଼ିଛନ୍ତି, ଆମର ସହଯୋଗୀ ପୀତବାସ। ବଟି ମାଗୁଥିଲା ଗୋଟିଏ ଗୋଷ୍ଠୀ ଏବଂ ଏ ପୁରା ମ୍ୟାଟରରେ ବର୍ତ୍ତମାନ ପୋଲିସର କେତେ ସକ୍ରିୟତା ରହିଛି ଏବଂ ଏ ମ୍ୟାଟରରେ କ'ଣ ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି?
ସୁନନ୍ଦନ, ଯଦି କହିବା ଏ ଘଟଣା କବିସୂର୍ଯ୍ୟନଗର ପୋଲିସ ପାଇଁ ଗୋଟେ ମୁଣ୍ଡ ବଥାର କାରଣ ସୃଷ୍ଟି ହୋଇଛି। କାରଣ ବିଚ୍ ରାସ୍ତାରେ ଖଣ୍ଡାରେ ଉଭୟ ଗୋଷ୍ଠୀ ଭିତରେ ରକ୍ତାକ୍ତ ସଂଘର୍ଷ। କେବଳ ଆଉ ମାତ୍ର ଥାନା ଠାରୁ ମାତ୍ର 400 ମିଟର ଦୂରରେ ସଂଘର୍ଷ ଘଟିଛି। ଏଇ ଘଟଣା ଯେତେବେଳେ ଖବର ପ୍ରକଟ ହେଲା, ସେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଆହତମାନଙ୍କୁ ପ୍ରଥମେ 3 ଆହତଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ଆଉ 3 ଜଣଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରିଛି। ତେବେ ଯାହା ଜଣାପଡିଛି, ଯାହା ପ୍ରତିକ୍ରିୟାରୁ ଅଭିଯୋଗ ଜଣାପଡିଛି କି ଗୋଟିଏ ଗୋଷ୍ଠୀ ଯିଏ ରହିଥିଲେ ଆହତ କାଳିଆ ବେହେରା ନାମକ ଯୋଉ ବ୍ୟକ୍ତି ରହିଛନ୍ତି, ତାଙ୍କର ପରିବାର ଗୁଡ଼ିଆଳି ଛକରେ ଗୋଟିଏ ଜଳଖିଆ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ଏହାକୁ ବିରୋଧ କରୁଥିଲେ ଅକ୍ଷୟ ପାତ୍ର ନାମକ ଗୋଟିଏ ଗୋଷ୍ଠୀ, ତାଙ୍କୁ ବିରୋଧ କରୁଥିଲେ ଏବଂ କହୁଥିଲେ ସେଇ ଦୋକାନ ସେଠାରୁ ଉଠାଇବା ପାଇଁ ଏବଂ ତାକୁ ବିରୋଧ କରି ବଟି ବି ମଧ୍ୟ ମଗାଯାଉଥିଲା, ଯାହା କାଳିଆ ଅଭିଯୋଗ କରିଛନ୍ତି। ତେବେ ଏଇ ଘଟଣା ଗତକାଲି ରାତିରେ ବି ମଧ୍ୟ ଏଇ ଘଟଣାକୁ ନେଇକି ସଂଘର୍ଷ କଥା କଟାକଟି ହୋଇଥିଲା, ହାତାହାତି ହୋଇଥିଲେ। ସେଇ ଘଟଣା ଆଜି ବି ମଧ୍ୟ ପୁନରାବୃତ୍ତି ହୋଇଥିଲା। ଆଜି ଯେତେବେଳେ ମଧ୍ୟାହ୍ନ ସମୟ ଥିଲା, ସେତେବେଳେ ଉଭୟ ଗୋଷ୍ଠୀ ଭିତରେ ପ୍ରଥମେ କଥା କଟାକଟି ହୋଇଥିଲା, ପରେ ଖଣ୍ଡା ଏବଂ ଭୁଜାଲି ମାଧ୍ୟମରେ ଆକ୍ରମଣ ହୋଇଥିଲା। ବିଚ୍ ରାସ୍ତାରେ ଗୋଡ଼ାଏ ଗୋଡ଼ାଏ ହାଣିଥିଲେ ଏବଂ ହାଣିବା ପରେ ଉଭୟ ଗୋଷ୍ଠୀରୁ ତିନି ଆହତ ହୋଇଛନ୍ତି। ସମସ୍ତଙ୍କୁ ଆସିକା ଏବଂ କବିସୂର୍ଯ୍ୟନଗର ଭର୍ତ୍ତି କରାଯାଇଛି, ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ସୁନନ୍ଦନ,
ନିଶ୍ଚୟ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକରି କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ?
ନିଶ୍ଚିତ ଯଦି କହିବା, 6 ଜଣଙ୍କ ମଧ୍ୟରୁ 3 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। କାହାର ହାତ କଟିଛି ତ କାହାର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏଭଳି 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ଅନ୍ୟ 3 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ତେବେ କୁହାଯାଉଛି ଯେ ବଟି ମଗା ଏବଂ ଜାଗା ବିବାଦ, ଯେଉଁ ସ୍ଥାନରେ ଦୋକାନ ହୋଇଥିଲା ସେଇଠି ସରକାରୀ ସ୍ଥାନ ଜାଗା ଥିଲା, ସେଇ ଜାଗାକୁ ନେଇକି ଉଭୟ ଗୋଷ୍ଠୀ ଜବରଦଖଲ ଉପରେ ଚାଲିଥିଲା। ଏଇ ଘଟଣାକୁ ନେଇକି ମଧ୍ୟ ଏଇ ଆକ୍ରମଣ ହୋଇଥିବା ଜଣାପଡିଛି। ତେବେ ଆଗାମୀ ସମୟରେ ସ୍ପଷ୍ଟୀକରଣ ଆସିପାରିବ, ଯେତେବେଳେ ପୋଲିସ ଏହାର ତଦନ୍ତ କରିବ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯେ କଣ ରହିଥିଲା ପ୍ରକୃତ କାରଣ, ତାହା ପୋଲିସ ଆଗାମୀ ସମୟରେ ଜଣାଇ ପାରିବ। ସୁନନ୍ଦନ,
ବହୁତ ଧନ୍ୟବାଦ ସୂଚନା ପାଇଁ, ଅପଡେଟ୍ ପାଇଁ। ପୁଣି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବୁ ପୀତବାସ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁ ସୂଚନା ସେ ଦେଉଥିଲେ, ପୂର୍ବ ଶତ୍ରୁତା ଥିଲା, ତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ। ଗଞ୍ଜାମର କବିସୂର୍ଯ୍ୟନଗର ଗୁଡ଼ିଆଳି ଛକରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଘଟିଛି। ଆକ୍ରମଣରେ ଉଭୟ ଗୋଷ୍ଠୀର 6 ଜଣ ଆହତ ହୋଇଛନ୍ତି। 3 ଜଣଙ୍କୁ ଆସିକା ଏବଂ ଅନ୍ୟ 3 ଆହତଙ୍କୁ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆକ୍ରମଣର ଯଦିଓ ପ୍ରକୃତ କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ବ୍ୟବସାୟିକ ଶତ୍ରୁତାକୁ ଆଧାର କରି ଏ ସଂଘର୍ଷ ହୋଇଥିବା ଜଣାପଡ଼ିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.